କନ୍ୟା ରାଶିର କଥା ଆପଣ ତ ଜାଣନ୍ତି, ଆପଣଙ୍କର କନ୍ୟା ରାଶି। ମାତ୍ର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରାଶି କ'ଣ ଜାଣନ୍ତି ନାହିଁ। ସେହି କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କହି ରଖେ ଯେ ଯେଉଁମାନେ ଅଗଷ୍ଟ 24 ତାରିଖରୁ ସେପ୍ଟେମ୍ବର 23 ମଧ୍ୟରେ ଜନ୍ମ ନେଇଛନ୍ତି ଏବଂ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ପ, ସ, ଷ, ଠ, ସେମାନଙ୍କଠାରେ କନ୍ୟା ରାଶିର ଚରିତ୍ର ଏବଂ ତଦନୁଯାୟୀ ଜୀବନର ସୁଖ ଦୁଃଖ, ଘାତ ପ୍ରତିଘାତ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କହୁଛୁ ତିନି ଗୋଟି ନକ୍ଷତ୍ର। ଏବେ ଦେଖିବା ନାମର ପ୍ରଥମ ଅକ୍ଷର କେଉଁ ନକ୍ଷତ୍ରରେ ପଡ଼ୁଛି। କନ୍ୟା ରାଶିର ଏହି ତିନି ଗୋଟି ନକ୍ଷତ୍ର ହେଲା ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ପ ପି। ହସ୍ତା କନ୍ୟା 13/6, ପୁ ସ ଷ ଠ। ଚିତ୍ରା କନ୍ୟା 14/6, ପେ ଓ ପୋ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମରାଶି କନ୍ୟା ବା ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଥିବାର ସେମାନେ ଜାଣିଛନ୍ତି କିମ୍ବା ଅଗଷ୍ଟ 24ରୁ ସେପ୍ଟେମ୍ବର 23 ମଧ୍ୟରେ ଜନ୍ମ, ସେମାନଙ୍କ ପାଇଁ ମଧ୍ୟ ଆମର ବର୍ଣ୍ଣନା ଅନୁଯାୟୀ ଅନେକ କଥା ପ୍ରାୟ ଫଳିବ। ଯଦି ଆପଣଙ୍କ ରାଶି ଜଣା ନଥାଏ, ତେବେ ନିଜ ଜାତକଟି ବାହାର କରି ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇଲେ ସେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଦେଖୁ ଦେଖୁ କହିଦେବେ। ଯଦି ଜାତକ ନଥାଏ, ତେବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନ ଲେଖି ଆମକୁ ଜଣାନ୍ତୁ କିମ୍ବା ଫୋନ୍ କରନ୍ତୁ। ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଆମେ ଜଣାଇଦେବୁ। ରାଶିଚକ୍ରର ବିଜ୍ଞାନ। ଭାଗବତରେ ଅଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଏଥିରୁ ପରିଷ୍କାର ଜଣାପଡ଼େ ଯେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ଅଛି। ଏହି ଜନ୍ମ ଜନ୍ମାନ୍ତର ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ। ବିଭିନ୍ନ ଜନ୍ମର କର୍ମଫଳ ଭୋଗିବା ପାଇଁ ତାକୁ ଅନ୍ୟ ଗୋଟିଏ ଜନ୍ମ ନେବାକୁ ପଡ଼ୁଛି। କାରଣ କର୍ମଫଳ ଭୋଗ ନ ହେବା ପର୍ଯ୍ୟନ୍ତ ଯୋନି ଯାତନାର ଅନ୍ତ ନାହିଁ। ତା ନ ହୋଇଥିଲେ ଏକ ପିତାମାତାର ରକ୍ତଜାତ ଦୁଇଟି ସନ୍ତାନଙ୍କ ଜୀବନୀ ଭିତରେ କେବେ ହେଲେ ଆକାଶ ପାତାଳ ତଫାତ୍ ଦେଖାଦିଅନ୍ତା ନାହିଁ। ବିଭିନ୍ନ ଜନ୍ମଫଳରୁ ପ୍ରାରବ୍ଧ ଫଳ ବା ଏହି ଜନ୍ମରେ ଆମେ କ'ଣ ଭୋଗିବୁ, ତାହା ଜନ୍ମ ସମୟରେ ବିଧି ନିର୍ଦ୍ଦିଷ୍ଟ ହୋଇଥାଏ। ଜନ୍ମର ଷଷ୍ଠ ଦିନରେ ଷଷ୍ଠୀ ପୂଜା କରାଯାଏ, କାରଣ ମା ଷଷ୍ଠୀ ସନ୍ତାନର ମସ୍ତକରେ ଏହି ଜନ୍ମରେ ସେ ଯାହା ଭୋଗିବ ତାହା ଲେଖୁଥିବାର ବିଶ୍ୱାସ ଆମ ଧର୍ମରେ ରହିଛି। ଏହି କର୍ମଫଳ ସାଧାରଣତଃ ତିନି ଭାଗରେ ବିଭକ୍ତ: ସଞ୍ଚିତ, ପ୍ରାରବ୍ଧ ଏବଂ କ୍ରିୟମାଣ। ସଞ୍ଚିତ କହିଲେ ଯାହା ଭିନ୍ନ ଭିନ୍ନ ଜନ୍ମରେ ଆମେ କରିଆସିଛେ, ତାହାର ଫଳ ସବୁ ସଞ୍ଚୟ ହୋଇ ରହିଛି। ପ୍ରାରବ୍ଧ କହିଲେ ଆମେ କରିଥିବା ବିଭିନ୍ନ କର୍ମ ମଧ୍ୟରୁ ଯାହାର ଫଳ ପାଚି ଯାଇଛି ବା ଏହି ଜନ୍ମରେ ଭୋଗ ହେବାକୁ ନିର୍ଦ୍ଧାରଣ କରାଯାଇଛି ଏବଂ କ୍ରିୟମାଣ କହିଲେ ଏହି ଜନ୍ମରେ ଆମେ ଯେଉଁ କର୍ମମାନ କରିବୁ। ଆମର ଏହି ଜନ୍ମରେ ପ୍ରାରବ୍ଧ ଆକାରରେ ଭୋଗ କରିବା ପାଇଁ ଯେଉଁ ସବୁ ଫଳ ନିର୍ଦ୍ଧାରିତ ହୋଇ ରହିଛି, ସେ ସମସ୍ତ ଠିକ୍ ଭାବରେ ରୂପରେଖ ନେବା ପାଇଁ ଯେ ପର୍ଯ୍ୟନ୍ତ ସମୟ ନ ଆସିଛି ବା ତଦନୁଯାୟୀ ପିତା, ମାତା ଏବଂ ବଂଶ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଆତ୍ମା ଜନ୍ମ ନେଇପାରେ ନାହିଁ ବୋଲି ମୁନି ଋଷିମାନେ ମତ ଦେଇଥାନ୍ତି। ଫଳତଃ ତିନି ପ୍ରକାର କର୍ମ ମଧ୍ୟରେ ପ୍ରାରବ୍ଧ କର୍ମ ଅତ୍ୟନ୍ତ ବଳବାନ, ଯାହା ଆମକୁ ଏ ଜନ୍ମରେ ଭୋଗ କରିବାକୁ ହୋଇଥାଏ। କନ୍ୟା ରାଶିର କଥା। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି। ଆକାଶରେ ଏହାର ଚିହ୍ନ ଗୋଟିଏ ଆଣ୍ଠୁମାଡ଼ି ବସିଥିବା କନ୍ୟାର ଆକାର ଭଳି, ଯାହା ବଡ଼ ଅସ୍ପଷ୍ଟ। ଏଣୁ ଏହା କଳ୍ପନା ସାପେକ୍ଷ। ଏହା ପୃଥ୍ୱୀତତ୍ତ୍ୱ, ଦୁଇ ପ୍ରକାର ସ୍ୱଭାବ ବିଶିଷ୍ଟ, ସତ୍ୱଗୁଣ। ରାଶ୍ୟାଧିପତି ହେଲେ ବୁଧ। ଏହା ପ୍ରାୟ ମାର୍ଚ୍ଚ ମାସରେ ପୂର୍ବାକାଶରେ ସନ୍ଧ୍ୟା ପରେ ପରେ ଦେଖାଯାଏ। ଏଥିରେ ଥିବା ନକ୍ଷତ୍ରମାନଙ୍କ ଆକୃତି ହେଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚାରୋଟି ନକ୍ଷତ୍ର ଖଟର ଗୋଡ଼ ଭଳି। ହସ୍ତା ନକ୍ଷତ୍ର, ପାଞ୍ଚଟି ନକ୍ଷତ୍ର ହାତର ପାପୁଲି ଭଳି ଏବଂ ଚିତ୍ରା ନକ୍ଷତ୍ର, ଗୋଟିଏ ନକ୍ଷତ୍ର ମୁକ୍ତା ଭଳି। କନ୍ୟା ରାଶିର ଚିହ୍ନ ତରଙ୍ଗାୟିତ ଜଳରାଶି ଉପରେ ନୌକା ଓ ନାରୀ। ଏକ ହସ୍ତରେ ତାର ଶସ୍ୟକେଣ୍ଡା ଓ ଅନ୍ୟ ହସ୍ତରେ ଜ୍ୟୋତିର ମଶାଲ। ଏହି ମଶାଲ ପର୍ଯ୍ୟାପ୍ତ ଜ୍ଞାନର ବିତରଣ ଏବଂ ଖାଦ୍ୟ ଚିନ୍ତା ଅନାବଶ୍ୟକ ବୋଲି ସୂଚନା ଦିଏ। ଯେହେତୁ ଏ ରାଶିର ଖାଦ୍ୟ ଓ ବସ୍ତ୍ର ଚିନ୍ତା ବେଳେବେଳେ ଅତି ପ୍ରବଳ ହୋଇଥାଏ। କନ୍ୟା ରାଶି ବଡ଼ ମାୟାବୀ। କଥା ଗୋଟାଏ, କାମ ଆଉ ଗୋଟାଏ। ଅତି କୋମଳ କଥାରେ ଲୋକକୁ ମୋହିତ କରିବାରେ ଏମାନେ ସିଦ୍ଧହସ୍ତ। ଏହି ରାଶିର ଲୋକେ ପ୍ରବଳ ଆତ୍ମକୈନ୍ଦ୍ରିକ। ଏପରିକି ରାଜନୀତିରେ ସ୍ୱୟଂ ପ୍ରତିଷ୍ଠା ଲାଭ, ବ୍ୟବସାୟରେ ଅର୍ଥ ଲାଭ, ବିଦ୍ୟାରେ ଖ୍ୟାତି, ଚାକିରିରେ ପ୍ରତିପତ୍ତି, ସାଂସାରିକ କ୍ଷେତ୍ରରେ ଭୋଗ, ଏପରିକି ବ୍ୟାପକ ବିପତ୍ତିରେ ମଧ୍ୟ ନିଜର ନିରାପତ୍ତା ହେଲା ସେମାନଙ୍କର ମୂଳ କଥା। ଏମାନେ ଆସ୍ତିକ ହୋଇ ମଧ୍ୟ ନାସ୍ତିକମାନଙ୍କ ପ୍ରରୋଚନାରେ ପଡ଼ି ସମାଜରେ ନାସ୍ତିକମାନଙ୍କ ଭଳି କର୍ମ କରି ସୁଖମୟ ଜୀବନକୁ ଦୁଃଖରେ ପରିଣତ କରିଥାନ୍ତି। ଏମାନେ ବିଭିନ୍ନ କାମରେ ନିପୁଣ। କାହାର ଅଧୀନତା, ସାହାଯ୍ୟ, ଆଦେଶ ବା ଉପଦେଶକୁ ଏମାନେ ଗ୍ରହଣ କରିବାକୁ ନାରାଜ। ଏହି ହେତୁ ସେମାନେ ସ୍ୱାର୍ଥପର, ଅପରର ସ୍ୱାର୍ଥରେ ଉଦାସୀନ, ସ୍ୱାବଲମ୍ବୀ, ଆତ୍ମାଭିମାନୀ ଏବଂ ଅସାମାଜିକ ହୁଅନ୍ତି। ହସ ହସ ମୁହଁରେ କଥା କହି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା, ପରମ୍ପରା ନୀତି ନିୟମ ପ୍ରତି ଶ୍ରଦ୍ଧା ରଖିବା ଏମାନଙ୍କର ସ୍ୱଭାବ। ଏମାନେ ନିରୋଳାରେ ଅଧ୍ୟୟନ ଓ ଚିନ୍ତା କରିବାକୁ ଭଲ ପାଆନ୍ତି। ବିଦ୍ୟାଧ୍ୟୟନ କ୍ଷେତ୍ରରେ ପ୍ରତି ବିଷୟକୁ ଅନୁଭବ କରି ଜାଣିବାରେ ଏମାନେ ଆଗ୍ରହୀ। ସଙ୍ଗୀତ, ନାଟକ ଅଭିନୟ, ଖଣିଜ ପଦାର୍ଥ ବା ଯନ୍ତ୍ରାଳୟ ସମ୍ବନ୍ଧୀୟ କାର୍ଯ୍ୟରେ କୁଶଳତା ଏମାନଙ୍କର ଲକ୍ଷ୍ୟ। ବିଦେଶ ଭ୍ରମଣ କରିବାକୁ ବିଶେଷ ଆଗ୍ରହୀ। ନିଜର ପରିଶ୍ରମ ଉପାର୍ଜିତ ଦ୍ରବ୍ୟର ବଳରେ ଖ୍ୟାତି ଅର୍ଜନ କରନ୍ତି। ଏ ରାଶିର ଲୋକଙ୍କ ଶ୍ରେଷ୍ଠତା କେବଳ ଗର୍ବ କରିବା ନୁହେଁ, ବରଂ ସେମାନେ ନାନା ସଙ୍କଟମୟ ପରିସ୍ଥିତିରେ ମଧ୍ୟ ବିଜୟ ହାସଲ କରିବାକୁ ଚିନ୍ତାମୟ ଜୀବନକୁ ସୁଖମୟ କରନ୍ତି। ଶାରୀରିକ ଗଠନ: ମଧ୍ୟମ ଉଚ୍ଚତା, ଦୁର୍ବଳ ପତଳା ଶରୀର, ହାତୀଙ୍କ ପରି ଧୀର ମନ୍ଥର ଗତିରେ ଚାଲିବା, ସୁକୁମାର, ହସ ହସ ମୁହଁରେ କଥା କହିବା, ପ୍ରିୟ ଭାଷଣରେ ଅନ୍ୟକୁ ସନ୍ତୁଷ୍ଟ କରିବା, କିନ୍ତୁ ଭିତରେ ଅନ୍ୟର ଗଳା କାଟିବା ପାଇଁ ଛୁରା ସଜାଡ଼ି ରଖିବା ଏମାନଙ୍କର ଗୁଣ। ସ୍ୱଭାବ: ଦୟାଳୁ, ପବିତ୍ର ଆଚରଣ, କାମକଳାରେ ଚତୁର ଏବଂ ନିପୁଣ, ଖାଦ୍ୟ ଏବଂ ବସ୍ତ୍ର ପାଇଁ ସଦା ଚଞ୍ଚଳ, ଦେଶ ବିଦେଶ ଭ୍ରମଣ ପ୍ରିୟ, କାଣ୍ଟଛାଟ ତର୍କ ବିତର୍କରେ ନିଷ୍ପତ୍ତି ନେବା, ପ୍ରତ୍ୟେକ ବିଷୟକୁ ମାନି ନେଇ ଗ୍ରହଣ କରିବା, ଏକାନ୍ତ ଅଧ୍ୟୟନ, ଚିନ୍ତାପ୍ରିୟ, ସ୍ୱାର୍ଥ ଭାବନାରେ ପରିପୂର୍ଣ୍ଣ, ସ୍ତ୍ରୀମାନଙ୍କର ଠିକ୍ ଭାବରେ ସେବା ଯତ୍ନ କରିବା ଏବଂ ବେଳେବେଳେ ସେମାନଙ୍କୁ ଆବଶ୍ୟକତାରୁ ଅଧିକ ସମ୍ମାନ ଦେବା ଏବଂ କୂଟ ବୁଦ୍ଧିରେ ନିପୁଣ ହେବାର ଜଣାଯାଏ। ଅନ୍ୟକୁ ବୁଦ୍ଧି ଦେବାରେ ଏମାନେ ଧୁରନ୍ଧର, କିନ୍ତୁ ନିଜ ପାଇଁ ତାହା କାର୍ଯ୍ୟକାରୀ କରନ୍ତି ନାହିଁ। କହି ଦଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଚରିତ୍ର: ଏମାନେ ଧୈର୍ଯ୍ୟହୀନ, ପରିଣାମଦର୍ଶୀ, ସ୍ୱାଭିମାନୀ ଏବଂ ମାତୃଭକ୍ତ ହେଲେ ବି ଜୀବନର ପ୍ରତିଟି ମୁହୂର୍ତ୍ତରେ ଚିନ୍ତାଗ୍ରସ୍ତ ରହିଥାନ୍ତି। ସ୍ତ୍ରୀ ବା ସ୍ୱାମୀମାନଙ୍କର କାର୍ଯ୍ୟ କରିବାକୁ ଏମାନଙ୍କୁ ଭାରି ଭଲ ଲାଗେ। ବିଶେଷ କରି ସ୍ତ୍ରୀକୁ ସଜେଇବା ଠାରୁ ଆରମ୍ଭ କରି ବିଭିନ୍ନ ବାଟରେ ଖୁସି ରଖିବା ପାଇଁ ଏମାନେ ଅର୍ଥ ଓ ସମୟ ବ୍ୟୟ କରିଥାନ୍ତି। ବେଳେବେଳେ ଏମାନେ ସ୍ତ୍ରୀର କଥାକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ ବାପା, ମା, ଭାଇଙ୍କ କଥା ମଧ୍ୟ ସେତେବେଳେ ସେମାନଙ୍କର ମନେ ପଡ଼େ ନାହିଁ। କୌଣସି କାର୍ଯ୍ୟରେ ଅନ୍ୟ ଉପରେ ଭରସା ନ ରଖି ସବୁ କାର୍ଯ୍ୟ ନିଜେ କରି ଯଥେଷ୍ଟ ଆନନ୍ଦ ଅନୁଭବ କରନ୍ତି। ଶୃଙ୍ଗାର ଏବଂ ସ୍ୱେଚ୍ଛାଚାରିତା ମଧ୍ୟରେ ପ୍ରେମ ଭାବନା, ଭାଗ୍ୟବାନ, ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଉନ୍ନତି କରିବା, ତାଲିମପ୍ରାପ୍ତ ହୋଇ ପରିବାର ତଥା ସମାଜରେ ପ୍ରତିଷ୍ଠିତ ହେବା ଜଣାଯାଏ। ଏମାନେ କୌଣସି ନା କୌଣସି ବିଷୟରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥାନ୍ତି। ରାଜନୀତିରେ ମଧ୍ୟ ଏମାନଙ୍କର ମାୟା ବିସ୍ତାର ଜୋରଦାର ହୋଇଥାଏ। ବ୍ୟକ୍ତିତ୍ୱ। ଏହା ରାଶିଚକ୍ରର ଷଷ୍ଠ ରାଶି। ବଞ୍ଚି ରହିବା ପାଇଁ ଆବଶ୍ୟକ ହେଉଥିବା ଶ୍ରମ ଶକ୍ତି ସୃଷ୍ଟି କରାଏ। ଏମାନେ ଶରୀର ଅପେକ୍ଷା ମାନସିକ ଶକ୍ତି ଅଧିକ ଉପଯୋଗ କରିବାର ଦେଖାଯାଏ। କନ୍ୟା ହେଉଛି ମନୁଷ୍ୟ ରାଶି, ପୁଣି କନ୍ୟା ହେତୁ କୋମଳ। ଫଳରେ ଏମାନଙ୍କ ନିକଟରେ ମାନବିକତା ରହିଥାଏ, କିନ୍ତୁ ବେଳେବେଳେ ସ୍ୱାର୍ଥ ସିଦ୍ଧି ପାଇଁ ଏମାନେ ଗୋପନ ରଖିଥାନ୍ତି। ଏମାନେ ବାସ୍ତୁବିଜ୍ଞାନ, ବିଶ୍ୱସନୀୟତା, ବିଶ୍ଳେଷଣାତ୍ମକ ବୁଦ୍ଧିର ଅଧିକାରୀ ହେଲେ ମଧ୍ୟ ବେଳେବେଳେ ଆବେଗ ତଥା ଅନ୍ତର୍ଜ୍ଞାନ ଦ୍ୱାରା ପରିଚାଳିତ ହୁଅନ୍ତି। ବଳବାନ ସମୟ ଓ ସୁଯୋଗ ଖୋଜନ୍ତି କିମ୍ବା ଅନ୍ୟର ସହାୟତା ଲୋଡ଼ନ୍ତି। ଏମାନେ ସଚିବ ଓ ସମାଲୋଚକ ବ୍ୟକ୍ତିତ୍ୱର ଅଧିକାରୀ। ଏମାନେ ସ୍ୱାଭିମାନୀ ଓ ନୀରବ ସାଧକ ଭାବରେ ପୂର୍ଣ୍ଣ ସତ୍ୱଗୁଣ ବିକାଶ କରିଥାନ୍ତି। ଏମାନଙ୍କର ଭାବନା ଉଚ୍ଚ ମୂଲ୍ୟବୋଧ ଭିତ୍ତିକ, ଅଭିବ୍ୟକ୍ତି ନକାରାତ୍ମକ ଓ ପ୍ରକୃତି ନୀରବ। ଏମାନଙ୍କଠାରେ ପ୍ରଚଣ୍ଡ ଦର୍ଶନ ଜ୍ଞାନ, ବିଶ୍ଳେଷଣ କରିବାର ଚମତ୍କାର ଶକ୍ତି ଭରପୁର। ନିଷ୍ଠୁର ସତ୍ୟ ପ୍ରସଙ୍ଗ ଉପସ୍ଥାପନା କରି ସମାଲୋଚକ ଭାବେ ସ୍ୱୀକୃତ। ମାତ୍ର ଅନ୍ୟକୁ ନିରୁତ୍ସାହିତ କରିବା ଏମାନଙ୍କର ଲକ୍ଷ୍ୟ ନୁହେଁ। ଏମାନଙ୍କର ତିନୋଟି ଗୁଣ ଯଥା ଉତ୍ସର୍ଗୀକୃତ ହେବା, ଦାୟିତ୍ୱବୋଧ, କାର୍ଯ୍ୟଦକ୍ଷତା, ଯାହାକି ଉପଯୁକ୍ତ ପରିବେଶ ଓ ପରିସ୍ଥିତିରେ ବିକାଶ ଲାଭ କରିଥାଏ। ଏମାନଙ୍କର ଯୌନ ଆକାଂକ୍ଷା ଗମ୍ଭୀର। ଏଥିପ୍ରତି ଏମାନେ ଯଥେଷ୍ଟ ସଚେତନ। ବିଦ୍ୟା। ଏମାନଙ୍କର ବୁଦ୍ଧି ଏତେ ପ୍ରଖର ଯେ ଏମାନେ ବିଦ୍ୱାନ କି ନୁହେଁ ସହଜରେ ଜାଣିପାରିବ ନାହିଁ। ବନ୍ଧୁ ଭାବରେ ଏମାନେ ବିଶ୍ୱାସୀ, ସମସ୍ତଙ୍କୁ ଆପଣେଇ ନେବାକୁ ଚାହାନ୍ତି। ଥରେ ଅବିଶ୍ୱାସର ଆଭାସ ପାଇଲେ କ୍ରମଶଃ ତାଠାରୁ ଦୂରେଇ ଯାଆନ୍ତି। ଏମାନଙ୍କୁ ଅଯଥାରେ ନିଜ ପିଛାରେ ଖର୍ଚ୍ଚାନ୍ତ କରାଇ ବନ୍ଧୁମାନେ ଆମୋଦିତ ହୋଇଥାନ୍ତି, କିନ୍ତୁ ଏମାନଙ୍କ ପାଇଁ କେହି ଖର୍ଚ୍ଚ କରିବାକୁ କେହି ଆଗେଇ ଆସନ୍ତି ନାହିଁ। ଏଣୁ ବିଶ୍ୱସ୍ତ ପ୍ରେରଣାଦାୟୀ ବନ୍ଧୁଟିଏ ଏମାନଙ୍କୁ ମିଳେ ନାହିଁ, କାରଣ ଏହିପରି ଗୋଟିଏ ବନ୍ଧୁର ସହାୟତା ପାଇଲେ ଏମାନେ ଜୀବନ ସଂଗ୍ରାମରେ ଅଚିରେ ଆଗେଇ ଯାଇପାରିବେ। ପିତା ରୂପରେ ଏମାନେ ସହାନୁଭୂତିଶୀଳ ଏବଂ ଉତ୍ସର୍ଗୀକୃତ ପିତା। ସନ୍ତାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଅନୁକମ୍ପା, ଦାୟିତ୍ୱବୋଧ ବହୁ ପରିମାଣରେ ରହିଥାଏ। ବିନା ପ୍ରତିବାଦର ଆଶାରେ ପିତା ଭାବରେ କର୍ତ୍ତବ୍ୟ କରି ଚାଲନ୍ତି। ଅପରପକ୍ଷରେ ସନ୍ତାନମାନେ ମଧ୍ୟ ତାଙ୍କ ହୃଦୟ ବୁଝିପାରୁଥିବାରୁ ପ୍ରତାରିତ କରିପାରନ୍ତି ନାହିଁ। ମାତା ରୂପରେ, ମାତା ଭାବରେ ଏମାନେ ବଡ଼ ସ୍ୱାଭିମାନୀ। ପ୍ରାଚୀନ ଚଳଣି ପରମ୍ପରାକୁ ଗୁରୁତ୍ୱ ଦେଇ ଆଦର୍ଶ ଗୃହିଣୀ ହୋଇଥାନ୍ତି। ଏମାନଙ୍କୁ ମଧୁର କଣ୍ଠସ୍ୱର ପ୍ରୟୋଗ କଲେ ସର୍ବସ୍ୱ ତ୍ୟାଗ କରିପାରନ୍ତି। ସନ୍ତାନମାନଙ୍କ ପ୍ରତି ଏମାନଙ୍କ ପରାମର୍ଶ ସ୍ୱାଗତଯୋଗ୍ୟ। ସନ୍ତାନ କ୍ଷେତ୍ରରେ ଏମାନଙ୍କୁ ବହୁତ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ସନ୍ତାନମାନେ ଦୀର୍ଘ ରୋଗାକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ବହୁ ସଂଘର୍ଷ କରିଥାନ୍ତି। ସନ୍ତାନମାନଙ୍କର ଉନ୍ନତି ପାଇଁ ଏମାନେ ସଦା ଚିନ୍ତିତ ରହିବା ସଙ୍ଗେ ସଙ୍ଗେ ଏମାନଙ୍କର ଆଶାନୁରୂପ ଭାବେ ପିଲାମାନେ ଉନ୍ନତି କରିପାରିନଥାନ୍ତି। ସ୍ତ୍ରୀ ଏବଂ ପରିବାର। ଖୁବ୍ ଶୀଘ୍ର ବିବାହ ଏବଂ ପତିପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବା ଫଳରେ ପାରିବାରିକ କ୍ଷେତ୍ର ସୁଦୃଢ଼ ତଥା ସ୍ଥାୟୀ ହୁଏ। ଭୋଗ ବିଳାସ ଇଚ୍ଛା ଅଧିକ ହେବା ଫଳରେ ଯୌବନରେ ଭୋଗ ପାଇଁ ଏମାନେ ଅନ୍ୟମାନଙ୍କୁ ତୁଚ୍ଛ ମଣିଥାନ୍ତି। ଭାଇ, ଭଉଣୀ, ମାତା, ପିତା ଆଦି ଅନ୍ୟ ପାରିବାରିକ ସଦସ୍ୟଙ୍କ ସହିତ ମତଭେଦ ଦେଖାଦିଏ, କିନ୍ତୁ ନିଜର ସିଦ୍ଧାନ୍ତ ଉପରେ ନୀତି ନିୟମକୁ ବଜାୟ ରଖିବା ପାଇଁ ଏମାନେ ନୀରବ ରହିବାକୁ ପସନ୍ଦ କରନ୍ତି ଏବଂ ଯାହା ଉଦ୍ଦେଶ୍ୟ ଥିବ ନୀରବରେ ସାଧନ କରି ନେଇଥାନ୍ତି। ଏମାନଙ୍କର ପ୍ରଥମେ ପିତାଙ୍କର ମୃତ୍ୟୁ ଓ ପରେ ମାତାଙ୍କର ମୃତ୍ୟୁ ହେବାର ଜଣାଯାଏ। ଭାଇ ଭାବରେ ଏମାନଙ୍କର ଭ୍ରାତୃପ୍ରେମ ଅଧିକା, ଫଳରେ ଭାଇମାନଙ୍କୁ ମଣିଷ କରିବାରେ ଏମାନେ ବହୁ କଷ୍ଟ ଭୋଗ କରିଥାନ୍ତି। କିନ୍ତୁ ଭାଇମାନେ ମଣିଷ ହେଲା ପରେ ଏମାନଙ୍କୁ ବଡ଼ ଭୟଙ୍କର ପ୍ରତିଦାନ ମିଳିଥାଏ। କନ୍ୟା ଜନ୍ମା ନାରୀ। ସାଧାରଣତଃ କନ୍ୟା ଜନ୍ମା ନାରୀମାନେ ସଧବା ଯୋଗରେ ନିଜ ପତିଙ୍କ ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି। ସ୍ୱଭାବ ସୁନ୍ଦର, ଖୋଲା ମନ, ଅସନ୍ତୁଳିତ ବାତାବରଣ, ଗୃହକର୍ମ, ଶିଳ୍ପ, ସଙ୍ଗୀତ ଆଦି କଳାରେ ନିପୁଣା ଓ ଅଖଣ୍ଡ ପତିବ୍ରତା ହୋଇଥାନ୍ତି। ଏମାନଙ୍କର ମାନସିକ ସ୍ଥିତି ଚଞ୍ଚଳ, ପରୋପକାରୀ, ଅତି ଶୀଘ୍ର ଅନ୍ୟର ବଶବର୍ତ୍ତୀ ହୋଇଯିବାର ପ୍ରବୃତ୍ତି ଥାଏ। ଏମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି ଏବଂ ଭୋଗ ବିଳାସରେ ଅଧିକ ରୁଚି ରଖନ୍ତି। ଅଧିକ ଖର୍ଚ୍ଚ ଓ ସୌନ୍ଦର୍ଯ୍ୟ ପ୍ରିୟ। ପତି ଓ ସନ୍ତାନମାନଙ୍କ ବ୍ୟବହାରରେ ଦୁଃଖୀ, ଧନବତୀ, ଅଧ୍ୟୟନଶୀଳା ତଥା ସିନେମା, ନାଟକ, ଖେଳକୁଦ, ଗାଇବା, ବଜାଇବା ଓ ସଙ୍ଗୀତ କଳା ଆଦିରେ ଅଭିରୁଚି ରଖିଥାନ୍ତି। କର୍ମକ୍ଷେତ୍ର: ଲେଖାପଢ଼ା, ଶିକ୍ଷକତା, କାଗଜପତ୍ର କାମ, ଗୀତ ନାଚର ଚାମଚା, ଦୌଡ଼ାଦୌଡ଼ି ଇତ୍ୟାଦି କାର୍ଯ୍ୟରେ ଏମାନେ ଜୀବିକା ଅର୍ଜନ କରିଥାନ୍ତି। ଏମାନେ ଭଲ ହିସାବ ରକ୍ଷକ। ଗୀତ, ନାଚ, ଅଭିନୟ, ସିନେମା, ଓକିଲାତି ଭଳି ତର୍କ ବିତର୍କ ପ୍ରିୟ ହେତୁ ସେଇଭଳି ବିଭାଗରେ ଚାକିରି କରିବାକୁ ସୁଖ ପାଆନ୍ତି। ଦେଶବାସୀଙ୍କ ସମ୍ବନ୍ଧିତ କୌଣସି କାର୍ଯ୍ୟ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସମ୍ବାଦ ପହଞ୍ଚାଇବା କାର୍ଯ୍ୟ, ସାମ୍ବାଦିକ ବା ରାଷ୍ଟ୍ରଦୂତ, ଗ୍ରନ୍ଥ ଅଧ୍ୟୟନ ବା ଅଧ୍ୟାପକ କାର୍ଯ୍ୟ କରିବାରେ ଏମାନେ ସିଦ୍ଧହସ୍ତ। ବୁଧ ସ୍ୱୟଂ ନାରାୟଣ।
କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। ଏ ରାଶିରେ ବୁଧ ଗ୍ରହ ହୁଅନ୍ତି ତୁଙ୍ଗି, ବିପଦ କାଳରେ କେବେ ନ ଯାନ୍ତି ଭାଙ୍ଗି। କବି ଦାର୍ଶନିକ ବନି ପାଏ ସମ୍ମାନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। ସବୁଜ ମୁରୁଜି ଧନୁ ମଣ୍ଡଳ କାଟିବ, ଅପାମାରଗ କାଠକୁ ସମିଧ କରିବ। ବୁଧଙ୍କର ଇଷ୍ଟ ଦେବୀ ତ୍ରିପୁରା ସୁନ୍ଦରୀ, 108 ଆହୁତିରେ ଦେବୀଙ୍କୁ ସୁମରି। ଏ ରାଶିରେ ବୁଧ ଗ୍ରହ ହୁଅନ୍ତି ତୁଙ୍ଗି, ବିପଦ କାଳରେ କେବେ ନ ଯାନ୍ତି ଭାଙ୍ଗି। ହୋମ ଯାଗ କଲେ ହବ ଅଶୁଭ ଖଣ୍ଡନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। ବୁଧବାର ବୁଧଙ୍କର ଶୁଭ ବାର ତିଥି, ସବୁଜ ଫୁଲ ଫଳରେ ତାଙ୍କୁ କରି ସ୍ତୁତି। ସୁନା କିମ୍ବା ତମ୍ବା ପାନା ରତନ ମୁଦିକୁ କାଣି ଆଙ୍ଗୁଠିରେ ପିନ୍ଧି ପୂଜିବ କୃଷ୍ଣଙ୍କୁ। ଏ ରାଶିରେ ବୁଧ ଗ୍ରହ ହୁଅନ୍ତି ତୁଙ୍ଗି, ବିପଦ କାଳରେ କେବେ ନ ଯାନ୍ତି ଭାଙ୍ଗି। କନ୍ୟା ରାଶି ଜନେ ଆସେ ଅତି ଶୁଭ ଦିନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। ଏ ରାଶିରେ ବୁଧ ଗ୍ରହ ହୁଅନ୍ତି ତୁଙ୍ଗି, ବିପଦ କାଳରେ କେବେ ନ ଯାନ୍ତି ଭାଙ୍ଗି। କବି ଦାର୍ଶନିକ ବନି ପାଏ ସମ୍ମାନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ। କନ୍ୟା ରାଶି ବୁଧଙ୍କର ଅଟେ ନିଜ ସ୍ଥାନ, ସେଥିପାଇଁ କନ୍ୟା ରାଶି ଜନ ବୁଦ୍ଧିମାନ।
ବ୍ୟବସାୟ। ଖାଦ୍ୟ ପଦାର୍ଥ, ଲେଖନୀ, ଖଣିଜ ପଦାର୍ଥ ଅଥବା ଯନ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଅର୍ଜନ କରିବା ଜଣାଯାଏ। ଭଲ ଭଲ ଶିଳ୍ପପତି ମଧ୍ୟ ହେବାର ଦେଖାଯାଏ। ତାଙ୍କ କର୍ମକ୍ଷେତ୍ରକୁ ସୁହାଉଥିବା କାର୍ଯ୍ୟର ବ୍ୟବସାୟ କଲେ ଲାଭବାନ ହୁଅନ୍ତି। ମାତ୍ର ଏମାନଙ୍କର ବ୍ୟବସାୟୀ ବୁଦ୍ଧି ଯୁଗୋପଯୋଗୀ ହୋଇନଥିବାରୁ ବ୍ୟବସାୟରେ ବିଶେଷ ଉନ୍ନତି କରିପାରନ୍ତି ନାହିଁ। ରୋଗ। ବିଭିନ୍ନ ପେଟ ରୋଗ, ମଳଦ୍ୱାର ସଂକ୍ରାନ୍ତୀୟ, ଅର୍ଶ, ଚର୍ମ ରୋଗ, ନାସିକା, ଅତିସାର ସମ୍ବନ୍ଧୀୟ ଓ ପିଠିର ମଧ୍ୟଭାଗରେ ଥିବା ହାଡ଼ରେ ବେଳେବେଳେ ରୋଗ ବ୍ୟାଧି ହେବାର ପ୍ରାୟ ଦେଖାଯାଏ। ରୋଗ ପାଇଁ ପ୍ରତିକାର। ଯେଉଁ ଯେଉଁ ଗ୍ରହମାନଙ୍କ ପାଇଁ ଆପଣ ରୋଗ ଭୋଗୁଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରି ତାଙ୍କୁ ବୈଦିକ ଏବଂ ତାନ୍ତ୍ରିକ ପଦ୍ଧତିରେ ପ୍ରତିକାର ପୂର୍ବକ କବଚ ଧାରଣ କଲେ କୁଫଳ କମିଯିବ। ପୁନଶ୍ଚ ଜ୍ଞାନୀ ଜ୍ୟୋତିଷମାନଙ୍କ ସହ ବିଚାର ବିମର୍ଶ କରି ନିର୍ଦ୍ଧାରିତ ରତ୍ନ ବା ବୃକ୍ଷର ଚେର ବିଶେଷ ବରଣ କରି ଆଣି ପିନ୍ଧାଯାଇପାରେ। ତେବେ ସାଧାରଣ ଭାବରେ ସବୁଜ ରଙ୍ଗର ବେଡସିଟ୍ ପ୍ରତିଦିନ ଖରାରେ ପକାଇ ରାତ୍ରିରେ ବିଛଣାରେ ପକାଇବେ ଓ ସେଥିରେ ଖୋଲା ଦେହରେ ଶୋଇଲେ ମଧ୍ୟ ଉପକାର ପାଇବେ। ଏ ସମ୍ପର୍କରେ ଆପଣ ମଧ୍ୟ ଆମର ପରାମର୍ଶ ନେଇପାରନ୍ତି। ବୁଧବାର ଦିନ ଗୋଟିଏ ଧଳା ରଙ୍ଗର ବୋତଲକୁ ସବୁଜ ରଙ୍ଗରେ ତାର ବାହାର ପଟ ରଙ୍ଗ କରି ବୋତଲର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭର୍ତ୍ତି କରିବା ପରେ ଦିନସାରା ଖରାରେ ରଖିବେ। ଉପର ଘୋଡ଼ଣୀଟି ବନ୍ଦ କରିଦେବେ। ତାପରେ ନେଇ ଭଲ ଜାଗାରେ ରଖି ସେଇ ଜଳକୁ ପ୍ରତିଦିନ ଦୁଇ ବେଳା 4 ଚାମଚ ଲେଖା ପିଇବେ, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହେବ। ବିଶେଷ ପ୍ରତିକାର। ପ୍ରତି ବୁଧବାର 108ଟି ତୁଳସୀ ମଞ୍ଜରୀ ଓ ଚନ୍ଦନ ବିଷ୍ଣୁ ପ୍ରତିମାଙ୍କ ପାଦ ତଳେ ଅର୍ପଣ କରି ପରଦିନ ସକାଳେ ତା ଖାଲି ପେଟରେ ଭକ୍ଷଣ କଲେ ବିଭିନ୍ନ ରୋଗ ଓ ଥଣ୍ଡାଜନିତ ଶାରୀରିକ କ୍ଲେଶରୁ ରକ୍ଷା ମିଳିଥାଏ। ବୁଧବାର ନିରାମିଷ ଭୋଜନ ପୂର୍ବକ ବ୍ରତ ରକ୍ଷା କରିବା ଆବଶ୍ୟକ। ଶତ୍ରୁ। ଧନ ସଞ୍ଚୟ ବା ଧନର ଏକତ୍ରୀକରଣ ପାଇଁ ଏମାନେ ବହୁ ଶତ୍ରୁର ସମ୍ମୁଖୀନ ହୋଇଥାନ୍ତି। ସେମାନେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଦେଖି ଅସୂୟାବଶତଃ ଗୋଡ଼େ ଗୋଡ଼େ ଆପଣଙ୍କର ସର୍ବନାଶ କରିବାକୁ ତତ୍ପର ହୋଇଉଠନ୍ତି, ମାତ୍ର କୌଣସି କ୍ଷତି କରିପାରନ୍ତି ନାହିଁ। ତେବେ ନୀଚ ଜାତିର ଶତ୍ରୁକୁ ସାବଧାନ। ଧନ ସଞ୍ଚୟ କରିପାରିବେ ନାହିଁ, କାରଣ ଜୀବନରେ ଯାହା କିଛି ରୋଜଗାର କରିବେ ସବୁ ସଙ୍ଗେ ସଙ୍ଗେ ଖର୍ଚ୍ଚ ହୋଇଯିବ। ପାରିବାରିକ ମତାନ୍ତରକୁ ବରଦାସ୍ତ କରି ଧନ ସମ୍ପତ୍ତିରେ ନିର୍ଦ୍ଧନତାର ପରିଚୟ ପ୍ରଦାନ କରି ସାମାନ୍ୟ ରୋଜଗାର କରିବେ। ସବୁବେଳେ ପକେଟ ଖାଲି ରହିଥିବ, ମାତ୍ର ଆବଶ୍ୟକ ବେଳେ ସାମୟିକ ଅର୍ଥପ୍ରାପ୍ତି ହୋଇ କାର୍ଯ୍ୟ ପୂରଣ ହେବ। ଟଙ୍କା ପଇସାର ଅଭାବ ରହିବ ନାହିଁ। ଯଶକୀର୍ତ୍ତି। ନିଜର ପରିଶ୍ରମ ତଥା ଉପାର୍ଜିତ ଦ୍ରବ୍ୟର ବଳ ନେଇ ଯଶପ୍ରାପ୍ତି କରିବା ବିଶେଷ ଲକ୍ଷଣ ଏମାନଙ୍କ ପାଖରେ ରହିଥାଏ। ଏମାନଙ୍କ ଜୀବନରେ ଶ୍ରେଷ୍ଠତା କେବଳ ଗର୍ବ କରିବାକୁ ନୁହେଁ, ବରଂ ବହୁ ସଙ୍କଟମୟ ପରିସ୍ଥିତିରେ ବିଜୟ ଲାଭ କରି ଅବଶିଷ୍ଟ ଜୀବନକୁ ସୁଖମୟ କରିବା ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଜୀବନର ସତର୍କତା। ଅନ୍ୟକୁ ସମାଲୋଚନା କରି ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ସ୍ତ୍ରୀଙ୍କ ପ୍ରତି ଏତେଟା ସମ୍ବେଦନଶୀଳ ନ ହୋଇ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଏମାନଙ୍କର ତିନୋଟି ଭଲ ଗୁଣ ହେଲା ଉତ୍ସର୍ଗୀକୃତ ହେବା, ଦାୟିତ୍ୱବୋଧ ଏବଂ କାର୍ଯ୍ୟଦକ୍ଷତା। ଏହାକୁ ସବୁ କ୍ଷେତ୍ରରେ ବ୍ୟବହାର କରନ୍ତୁ ନାହିଁ। ନିଷ୍ଠୁର ସତ୍ୟ ନ କହିବାକୁ ଚେଷ୍ଟା କରନ୍ତୁ, କାରଣ ଏହାଦ୍ୱାରା ଅନ୍ୟର ମାନସିକ ସନ୍ତୁଳନ ଉପରେ ଆଘାତ ଆସେ ଓ ନିଜକୁ ମଧ୍ୟ କଷ୍ଟ ଲାଗେ। ପରର ନିନ୍ଦା ଓ ଦୁର୍ଭାବନା ତ୍ୟାଗ କରନ୍ତୁ। ପ୍ରତିକାର: ଦୈନନ୍ଦିନ କାର୍ଯ୍ୟରେ ତଥା ନିଜର ସମସ୍ୟା ସମାଧାନ କରିବାରେ ଆସୁଥିବା ବିବିଧ ବାଧାର ଦୂରୀକରଣ ପାଇଁ ଶାସ୍ତ୍ରରେ ଏବଂ ଅନୁଭବରେ ବହୁ ପ୍ରକାରର ପ୍ରତିକାର ଦେଖାଯାଏ, ଯାହା ନିଜେ ଜୀବନରେ ପ୍ରୟୋଗ କରିବା ଉଚିତ। ଯଥା ନିତ୍ୟ ବୁଧ ସ୍ତୋତ୍ର ପାଠ କରିବା। ପ୍ରତିଦିନ ସ୍ନାନ ପରେ ଗୋଟିଏ ଆଞ୍ଜୁଳା ଜଳରେ ଗୋଟିଏ କରି ବେଲପତ୍ର ଦେଇ ସୂର୍ଯ୍ୟମଣ୍ଡଳ ମଧ୍ୟରେ ବୁଧଙ୍କୁ ଚିନ୍ତା କରି ଚାରିଥର ଓଁ ବୁଂ ବୁଧାୟ ନମଃ ମନ୍ତ୍ର ପଢ଼ି ଉଦିତ ସୂର୍ଯ୍ୟଙ୍କୁ ଚାହିଁ ଅର୍ଘ୍ୟ ଦେବେ। ଏହା ସୂର୍ଯ୍ୟୋଦୟ ପରେ କଲେ ଭଲ, କାରଣ ଉଦିତ ସୂର୍ଯ୍ୟଙ୍କୁ ସହଜରେ ଚାହିଁ ହୋଇଥାଏ। ଦିନ ବେଶୀ ହୋଇଗଲେ ସୂର୍ଯ୍ୟ କିରଣ ଆଖି ପ୍ରତି ଖରାପ ପ୍ରଭାବ ପକାଇପାରେ। ଅର୍ଘ୍ୟ ପରେ ସୂର୍ଯ୍ୟମଣ୍ଡଳରେ ବୁଧଙ୍କୁ ଚିନ୍ତା କରି ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟଂ ସୌମ୍ୟ ଗୁଣପେତಂ ତಂ ବୁଧಂ ପ୍ରଣମାମ୍ୟହಂ ମନ୍ତ୍ରରେ ପ୍ରଣାମ କରିବେ। ବୁଧଙ୍କର ଅପମାର୍ଗ କାଠ ପ୍ରିୟ ହୋଇଥିବାରୁ ଏହି କାଠରେ ବୁଧବାର କିମ୍ବା ସଂକ୍ରାନ୍ତିରେ ହୋମ କଲେ ବୁଧ ଶାନ୍ତ ହୁଅନ୍ତି। ପ୍ରତି ବୁଧବାର ଓ ସଂକ୍ରାନ୍ତିରେ ନିରାମିଷ ଭୋଜନ କିମ୍ବା ହବିଷ୍ୟାନ୍ନ ଭକ୍ଷଣ, ନତୁବା ଯେଉଁମାନେ ପାରିବେ ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଉପବାସ ରହିଲେ ବୁଧଙ୍କର ପ୍ରକୋପ ହ୍ରାସ ହୋଇଥାଏ। କନ୍ୟା ରାଶି ପାଇଁ ଶୁଭ ମନ୍ତ୍ର ହେଲା ଓଁ ପ୍ରିଂ ପୀତାମ୍ବରାୟ ନମଃ। ବୁଧଙ୍କ ଜପ ମନ୍ତ୍ର ଓଁ ବୁଂ ବୁଧାୟ ନମଃ ବାଂ ଓଁ ବ୍ରାଂ ବ୍ରାಂ ଶ୍ରୀଂ ସଃ ବୁଧାୟ ନମଃ ଓମ୍। ଏହି ମନ୍ତ୍ର ପ୍ରତି ବୁଧବାର 7000 ଥର ଜପ କରିପାରିଲେ ବହୁ ଶୁଭ ଫଳ ମିଳିଥାଏ। ଅଧିପତି ଗ୍ରହ ଓ ଦେବତା। ସାଧାରଣ ଭାବରେ ଦେଖିଲେ ବୁଧ ସ୍ୱୟଂ ନାରାୟଣ। ଏଣୁ ନାରାୟଣଙ୍କୁ ସନ୍ତୁଷ୍ଟ କଲେ ବୁଧ ତୁଷ୍ଟ ହୁଅନ୍ତି। ଅନ୍ୟଥା ବୁଧଙ୍କର ଅଧିଦେବତା ନାରାୟଣ, ପ୍ରତ୍ୟଧିଦେବତା ବିଷ୍ଣୁ, ଦେବୀ ତ୍ରିପୁରା ସୁନ୍ଦରୀ, ଏମାନଙ୍କର ପୂଜା କଲେ ବା ଏମାନଙ୍କର କବଚ ଧାରଣ କଲେ ବୁଧଙ୍କର କୁପ୍ରଭାବ ହ୍ରାସ ହୋଇଥାଏ। ଶୁଭ ଦିଗ ଉତ୍ତର ପଶ୍ଚିମ, ଅଶୁଭ ଦିଗ ଦକ୍ଷିଣ। ଶୁଭ କୋଣ ଉତ୍ତର ପୂର୍ବ, ଅଶୁଭ କୋଣ ଉତ୍ତର ପଶ୍ଚିମ। ଶୁଭ ମାସ ସେପ୍ଟେମ୍ବର, ଅକ୍ଟୋବର, ଅଶୁଭ ମାସ ମାର୍ଚ୍ଚ ଓ ଅପ୍ରେଲ। ଶୁଭ ଋତୁ ବସନ୍ତ, ଅଶୁଭ ଋତୁ ବର୍ଷା। ଅଶୁଭ ତାରିଖ 8, 11, 23 ଓ 30। ଶୁଭ ସଂଖ୍ୟା 5, 14, 23, 32, 41 ଓ 50। ଶୁଭ ବାର ବୁଧ, ଅଶୁଭ ବାର ଶନିବାର। ଶୁଭ ରଙ୍ଗ ସବୁଜ ଓ ଧଳା, ଅଶୁଭ ଲାଲ। ଶୁଭ ରତ୍ନ ପାନ୍ନା, ଅଶୁଭ ରତ୍ନ ପ୍ରବାଳ ଓ ପୋଖରାଜ। ଶୁଭ ରାଶି କୁମ୍ଭ, ତୁଳା, ମିଥୁନ ଓ ମକର। ଅଶୁଭ ରାଶି ମେଷ, ସିଂହ, ବିଛା ଓ ଧନୁ। ଶୁଭ ପୁଷ୍ପ ବଉଳ ପୁଷ୍ପ। ଶୁଭ ଦେବୀ କବଚ ତ୍ରିପୁରା ସୁନ୍ଦରୀ ବା ବଟୁକ ଭୈରବ କବଚ। ଗନ୍ଧଦ୍ରବ୍ୟ ସରଳ, ବଳିଦ୍ରବ୍ୟ କ୍ଷୀରାନ୍ନ, ଧୂପ ଘୃତ ମିଶ୍ରିତ ଦେବଦାରୁ, ସମିଧ ଅପମାର୍ଗ, ମୂଳ ବୁଦ୍ଧଦାରକ। ଏହି ମୂଳକୁ ବୁଦ୍ଧଙ୍କ ନକ୍ଷତ୍ରରେ ବୁଧବାର ଦିନ ନିମନ୍ତ୍ରଣ କରି ଆଣି ହାତରେ ବାନ୍ଧିଲେ ବୁଧ ଶାନ୍ତି ହେବାର ଦେଖାଯାଏ। ଏହି ଅଧ୍ୟାୟରେ ଆମେ ଯାହା ଚର୍ଚ୍ଚା କଲେ, ତାହା କେବଳ ଜନ୍ମ ତାରିଖ ବା ରାଶିକୁ ନେଇ ଏକ ବିସ୍ତୃତ ଆଲୋଚନା। କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଯେ ସଠିକ୍ ହେବ ତା ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଜାତକ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଧରି ଜାତକ ବିଚାର ପୂର୍ବକ ଏସବୁ ତଥ୍ୟକୁ ମିଶେଇ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହି ଅଧ୍ୟାୟ ଭବିଷ୍ୟତ ସମ୍ପର୍କରେ କେବଳ ଏକ ସୂଚନା ମାତ୍ର। ଆମର ଠିକଣା ହେଲା ସାବିତ୍ରୀ ଭିଜନ, ବାଲିସାଇ, ଝାଞ୍ଜିର ମଙ୍ଗଳା, କଟକ 9। ଫୋନ୍ 9937175236।